ଜାଣିଥିବେ ଯେ ବୌଦ୍ଧ ଆଉ କନ୍ଧମାଳ ଜିଲ୍ଲାର ଯେଉଁ ବର୍ଡ଼ର ଏରିଆଟା ଆମର ପାର୍ଟିକୁଲାରଲି ଗଞ୍ଜା କଲ୍ଟିଭେସନ୍ ବହୁତ ପରିମାଣରେ ହେଉଛି, ତା'ର ଟ୍ରାନ୍ସପୋର୍ଟେସନ୍ ବି ହେଉଛି। ଆଉ ତାକୁ କେମିତି କରି ଆମେ ୟୁନିଫାଏଡ଼୍ ହିସାବରେ ତାକୁ ଚେକ୍ କରାଯାଇପାରିବ, ଆହୁରି ଅଧିକା ଆମର ସିଜର କରାଯାଇପାରିବ, ଗଞ୍ଜା କଲ୍ଟିଭେସନ୍କୁ କେମିତି କଣ୍ଟ୍ରୋଲ କରାଯାଇପାରିବ, ସେ ବିଷୟରେ ଆଜି ବିଶେଷ ଆଲୋଚନା ହେଇଛି।
ସାର୍, କିଛି ନିର୍ଦ୍ଦିଷ୍ଟ ମାନେ ଥାନାମାନଙ୍କରେ ଦୀର୍ଘ ଦିନ ହେଲାଣି ବଦଳି ଆଦୌ ହେଉନଥିବା ଯୋଗୁଁ ବି
ନା, ଦେଖନ୍ତୁ, ଯେଉଁମାନଙ୍କର ବି ଅଧିକା ହେଇଛି ତ ଏବେ ଡେଫିନେଟଲି ସେମାନଙ୍କର ବି ତାଙ୍କର ଯଦି ଟାଇମ୍ କିଛି ହେଇଯାଇଛି କିମ୍ବା ଯାହା ଏଗେନଷ୍ଟରେ କମ୍ପ୍ଲେନ୍ ଆସୁଛି ଆଉ କମ୍ପ୍ଲେନ୍ର ଯଦି କିଛି ଭେରାସିଟି ଅଛି, ସତ୍ୟତା ଅଛି, ନିଶ୍ଚିତ ଭାବରେ ଚେଞ୍ଜ କରାହେବ କିମ୍ବା ଆକ୍ସନ୍ ନିଆହେବ।
ସାର୍, ମ୍ୟାକ୍ସିମମ୍ ଟାଇମ୍ ତ ଦେଖାଯାଉଛି ଯେତେବେଳେ ଯେଉଁ ଗଞ୍ଜେଇ ଚଢ଼ାଉ ହେଉଛି, ଆମ ଜିଲ୍ଲାରୁ ଯାଉଛି, ସୋନପୁରରେ ଧରା ପଡ଼ୁଛି, କିନ୍ତୁ ଆମ ଜିଲ୍ଲାର ପୋଲିସର ଏଫିସିଏନ୍ସି ଉପରେ ସାର୍ ସେଟା ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନା, ଦେଖନ୍ତୁ, ଏତିକି ମୁଁ କହିପାରିବି, ଆମର ନୂଆ SP join କଲା ପରେ ବହୁତ ଗୁଡ଼ିଏ ଆମେ ସଫଳତା ପାଇଛୁ ଆଉ ତାକୁ ଆଗକୁ ଆମେ ନେବୁ। ଧନ୍ୟବାଦ।
ସାର୍, ମାଓ ଆକ୍ଟିଭିଟି ଉପରେ
ନା, ଦେଖନ୍ତୁ, ସେଇଟା ବି ଆମେ ନଜରରେ ରଖିଛୁ ଆଉ ଯଥାଶୀଘ୍ର ମାନେ ଯାହା କିଛି ଆମର ଷ୍ଟେପ୍ ନେବାର କଥା ନେବା।
ଦେଖାଯାଉଛି ଗଞ୍ଜେଇ ଧରା ପଡୁଛି, କିନ୍ତୁ ଚାଲାଣ କରି ଫେରାର ହେଇଯାଉଛନ୍ତି।
ନା, ଦେଖନ୍ତୁ, କେତେ କେସ୍ରେ ସେତିକି ହେଉଛି ତ ତା'ର ଅର୍ଥ ନୁହଁ ଯେ ଆମର ଇନଭେଷ୍ଟିଗେସନ୍ ସରିଗଲା। ତ ଫର୍ଦର we are investigating, କାରଣ କେଉଁଠି ସପୋଜ୍ ଗାଡ଼ି ଧରା ପଡ଼ୁଛି ତ ଗାଡ଼ିରୁ ତା'ର ଲିଡ଼୍ ବାହାର କରିକିରି we are investigating. Thank you.